ଥିଲା ଆ? କୋଉଠି ରହୁଛୁ କି ତୁ? ସୁରାଟରେ ରହୁଛୁ? ହଁ, ସେଥିପାଇଁ ତୁ ହିନ୍ଦୀ ଟିକେ ଟିକେ କହିଲୁଣୁ। ଆଉ ଆତା ହେ ଜାତା ହେ ଖାତା ହେ। ହଁ, କେଡ଼େ ସୁନ୍ଦର ହିନ୍ଦୀ କହୁଛୁ, ମତେ ଟିକେ ଶିଖେଇ ଦଉନୁ ଇଲା। କଣ ପିଛେ ଖାଉଙ୍ଗା? ଆଉ ପିଛାଡ଼ି ଖା ନହେଲେ କଂସାଡ଼ି ଖା, କେତିକି ଖାଉଛୁ ବା? ପିଛେ ଖାଉଙ୍ଗା କିସ କହୁଛୁ? ଏଟା କି କଥା ବା? ନହେଲେ କଂସାଡ଼ି ଦି ତିନି ଚାରି କଂସା ଖାଉନୁ, ପିଛାଡ଼ି କେଣେ ଖାଉ? ଗୋଟେ ଏଡି ଶୁକୁଲା ଭଳିଆ ରହିଛୁ ସେ ସୁରାଟରେ ରହିରି ପିଛାଡ଼ି କିସ ଖାଉଛୁ? ଆଉ କିସ ହେଲା? ଭୁଲ ହେଇଗଲା। ଓହୋ, ଏମିତି କଥା ହେଲା, ପିଛେ ଖାଉଙ୍ଗି ବୋଲି କହିଲେ ପଛରେ ଖାଇ ବୋଲି ରିଲ। ମତେ ବୁଢୀ ଲୋକଟା କି ଜଣାଲ ତ, ତୁ କହୁଛୁ ତ ମୁଁ ସେଥିପାଇଁ ଶିଖୁଛି ଟିକେ ଟିକେ। ଆଉ ରାଗିଗଲେ ମା? ହେଲେ ଟିକେ ବୟା, ଏଇ ଟିକେ ବଲ ମାମା। ହେଲେ ସୁରାଟରେ କେତେ ଟଙ୍କା ମାସକୁ ତମର ହଉଛି ନା? ହଉଛି ନା 40-50 ହଜାର? ହଁ, ସେଥିପାଇଁ ଏଡ ବଡ ସାନେ ଗାଁରେ ଘର କରିଦେଲଣି ଆଉ ଟାଇଲ ମାର୍ବଲ ଘର ଆଉ। ହାଁ, ମୁଁ ଜାଣିନି କି ତୁ କେତେ ଭଲ ପିଲାଟା। ହଁ, ମୁଁ ଜାଣିଛି ବା ତତେ, ତୁ ଭଲ ପିଲାଟା। ନହେଲେ ସାଇ ପଡିଶା ଥିଲେ ମଜିଲେ ଖୁଡି ପାଏ ବୋଲି କଥା ହେଇଥାତୁ କି? ତୁ ଭଲ ଝିଅଟା ବା। ହଁ, ନାଇଁ ଲୋ, ହଁ କହିଥାଉଛି ଏମିତି ଟିକେ, ବୋଉ ପିଲାଟା ଆମର ଭଲ ନାହିଁ ବୋଇଲା ଏଠି ତୁ କେତେ ଜିନିଷ ଆଣି ଦଉଛୁ ତୋ ଶାଶୁକୁ। ମାସ ପୁଲେ ଦେଖେ କିନ୍ଦି ସିଆଡେ ପିଲାଣର ଖର୍ଚ୍ଚ, ଘର ଭଡା ନା ଘର ଦ୍ୱାର କିଣିଦେଲାଣି ଲୋ ମା? କିଣିଦେଲାଣି ଘର ଦ୍ୱାର? ଓହୋ, କେତେ ଟଙ୍କା ଏମିତି ଅର୍ଜୁଛି ଆମ ପିଲାଟା? ହଁ, ସେଇଠି ଘର ଖର୍ଚ୍ଚ, ଏଇଠି ଘର ଖର୍ଚ୍ଚ, ଆହୁରି ତୋ ଶାଶୁ ଶ୍ୱଶୁର ବୁଢା ବୁଢୀ ହେଲେଣି, ଉଷ ବିଷ ହେଲେ ଦଉଛ। କେତେ ଟଙ୍କାର ମାସ ଉଷ ବିଷ ଦଉଛ ଲୋ? ଆଁ, ହଁ, ତୋ ଶାଶୁ ପୂର୍ବରୁ ତପସ୍ୟା କରିଥିଲା ଲୋ, କେଡେ ସୁନ୍ଦର ପୁଅ ବୋହୂ ଆଣିଛି ଯେ ଉଷ ବିଷ ଦଉଛି। ହଁ, କି ପାଇଁ ଆଇଲୁ କି ଖରାରେ ଏଇଠିକି? ସେଇଠି ନାଇଟି ଫାଇଟି ପିନ୍ଧିକିରି ଥିଲୁ ନା, ଏଇଠି ବୋହୂ ହେଇ ରହିବାକୁ ପଡୁଛି। ହଁ, ଓହୋ, ତମର ବୁଢୀ କହିଲା ହେଲେ ଏସିଡି ଲଗେଇ ଆଗୁ। ହଁ, ହେଲେ ସୁରାଟରେ ଚୁଡ଼ିଦାର ଫୁଡ଼ିଦାର ପିନ୍ଧୁଛୁ ନା? ପିନ୍ଧୁଛୁ? ହଁ ବା, ଆଜିକାଲି ସବୁ ପିନ୍ଧୁଛନ୍ତି। ପିନ୍ଧେ ବା, ପିନ୍ଧେ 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 ବା। ହେଲେ ଆଜି ଆଉ କିସ ରନ୍ଧା ହେଇଛି? ଆଁ, ଓହୋ ହୋ, ଏବେ ଭାତ ଏ ପଖାଳ ଖାଇବାର ତୋର ଇଚ୍ଛା ହଉନଥିବ, ସୁରାଟରେ ରହିଛୁ ଆଉ ହିନ୍ଦୀ କଥା କେତେ କହିଲୁଣୁ। ହଁ, ଏ ପଖାଳ ଲୁଣ ପାଣି କେଣେ ଖାଉ? ଚିକେନ ଆଣିଛ ଆଜି? ହଁ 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 ବା, ଖା ଟିକେ। ଆଉ ଶାଶୁର ଟିକେ ଦେ। ଦଉଛୁ? ହଁ, ତୁ ଦଉଥୁ, ମୁଁ ଜାଣିଛି ଯେ ତୁ ଭଲ ପିଲାଟା, ଭଲ ହେଇ ଟିକେ ଦେଇଥା ହେଲା। ତୁ କେତେ ଦେଲେ ହେଲେ ତ ଶାଶୁ ଶୁଣେ ନିନ୍ଦା ଏକା କରୁଛନ୍ ଲୋ ତତେ। ହଁ, ଆଜିକାଲିର ବୋଉ ଦେଖିଲା ବେଳୁ ତୁ କେତେ ଭଲ ବୋଉ ପିଲାଟା। ଆଜିକାଲି କିଏ ଓଢଣା ଦଉଛି? ତୁ ହାତେ ଓଢଣା ଦେଇ ରହୁଛୁ, ଶାଶୁ ଶ୍ୱଶୁର ଡରି ରହୁଛୁ। ସୁରାଟରେ ରହିଲେ ହେଲେ ଆଇଲେ ଦିନେ ଅଧେ କାଳେ ଆଇଲେ ହେଲେ କେଡେ ସୁନ୍ଦର ସେବା କରୁଛୁ। ତୋର ଭଳିଆ ବୋଉଟି ମତେ ଯଦି ମିଳିଥାନ୍ତା ବୋଇଲେ ଭଲ ହେଇଥାନ୍ତା ଲୋ। ହଁ, ଇମା, ତମର ସେ ବୁଢୀ ରୋଡି ପକେଇଲାଣି ଲୋ, ଗୁରାଳି କରିଛି ତ ଡାକୁଛି। କହୁନୁ ଖୁଡି ପାଖରେ ଟିକେ ବଇଛି, ଦୁଃଖ ସୁଖ ହଉଛି ଅଲିରି। ହଁ, ଶୁଣ ଶୁଣେ, ଗଲା ଟିକେ କଥାଟି ଶୁଣି ପଳା। ଆଉ କେତେ ଖଣ୍ଡ ଲୁଗା ଆଣିଛୁ? ଆଁ, ଆଣିଛୁ 40-50 ଖଣ୍ଡ? ହଁ, କେତେ ଦିନ ରହୁ ବା? ରହୁ ମାସୁଡି ରହୁ ନାଇଁ। ହଁ, ଖରା ଦିନଟା ଆଉ। ହଁ, ତୋ ଶାଶୁ କଥା କହି ଜାଣିନି ଲୋ, କହୁଛି ମୋ ବୋଉ ପିଲା କେଡେ ସୁନ୍ଦର, କେତେ ଭଲ, ମାସକୁ ପଇସା ପଠଉଛି। ଆଜିକାଲି କିଏ ପଚାରୁଛି ଲୋ? ତୁ ଦଉଛୁ ଯେ ତୁ ଭଲ ହେଇଥିବାର ଦଉଛୁ ନା। ହଁ, ସେ ସାବୁନ ଫାବୁନ ହେଲେ ପୁଣି ଆଣି ଦେଇଥାଉଛୁ ତୋର ଶାଶୁ ପାଇଁ କହୁଥିଲେ। ଦେଖ, ତମେ କହ ଦିନେ ଅଧେ ବେଳେ ଆଉଛ ଯେ ସେ ବୁଢା ବୁଢୀ କି ଜାଣିଗଲେ ତାଙ୍କୁ ଏସିଟା ଲଗେଇଛି ଯେ କି ପାଇଁ ଲଗଉଥିଲ? ଇମା, ମୁଁ କହିଲି ତମ ବୁଢୀ କହୁନୁ ଲୋ, ମାଇନି ବଇଥିଲି ଦୁଃଖ ସୁଖ ହଉଥିଲି ହେଲେ କହୁ। ଆଉଥରେ ବୋଲେ ମୋ ଘର ଭାଙ୍ଗିଦେଲା ହେଲେ କହିବ। ତୋ ଶାଶୁ କିଛି କହୁନୁ ହେଲା। ହଁ, ଯା, ବାରିଆଡେ କବାଟଟା ଖୋଲା ହେଇଛି, ଧୀରେ ପଡା। ହଁ, ଆଉ ଥରେ ଖାଲି ଟିକେ ଆବା, ବେଳ ବେଳକୁ ଟିକେ କଥା ହବା। ହଁ ହଁ, ଭଲ ରୁଟି ଟିକେ ଖାଉଛୁ ନା ରାତିକି? ହଁ, ଖା, ହଁ, ଯା ଯା ଯା।